ଆସନ୍ତା 23 ତାରିଖରେ ସାରା ଦେଶ ପାଳିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ। 125ତମ ଜୟନ୍ତୀ ବର୍ଷବ୍ୟାପୀ ପାଳନ କରିବାକୁ କେନ୍ଦ୍ର ସରକାର ତିଆରି କରିଛନ୍ତି 85 ଜଣିଆ ଟିମ୍। ମାତ୍ର ଟିମ୍ରେ ଓଡ଼ିଶାରୁ ସାମିଲ ହୋଇଛନ୍ତି ମାତ୍ର 3 ଜଣ। କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତିକୁ ନେଇ ଓଡ଼ିଶାରେ ଉଦ୍ବେଗ ପ୍ରକାଶ ପାଇଛି। ନେତାଜୀ ଓଡ଼ିଶାର ତଥା କଟକର ଲଢ଼ୁଆ ସଂଗ୍ରାମୀ ହୋଇଥିବା ବେଳେ କମିଟିରେ ଓଡ଼ିଶା ବ୍ୟକ୍ତିବିଶେଷକୁ ଅଣଦେଖା କରାଯିବାକୁ ନେଇ ଆରମ୍ଭ ହୋଇଛି ପ୍ରତିବାଦ। କଟକ ଓଡ଼ିଆ ବଜାର ନେତାଜୀଙ୍କ ଜନ୍ମସ୍ଥାନ ହୋଇଥିବାରୁ କଂଗ୍ରେସ ପକ୍ଷରୁ ନେତାଜୀଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତୀକ ଧାରଣା ଦେଇଛି। ଦଳ ପକ୍ଷରୁ କୁହାଯାଇଛି କି ଜୟନ୍ତୀ କମିଟିରେ କଟକ ସାଂସଦ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବାଦ ଦେଲେ ଓଡ଼ିଶା କିମ୍ବା କଟକରୁ ଆଉ କାହାକୁ କମିଟିରେ ସ୍ଥାନ ଦିଆଯାଇନାହିଁ। ଏହାକୁ ନେଇ ଆଜି କଂଗ୍ରେସ ପକ୍ଷରୁ କଟକରେ ଜନ୍ମସ୍ଥାନରେ ପ୍ରତିବାଦ କରାଯାଇଛି। କେନ୍ଦ୍ର ସରକାର ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ 30 ଜଣଙ୍କୁ କମିଟିରେ ସ୍ଥାନ ଦେଇ ରାଜନୀତି କରୁଥିବା ଅଭିଯୋଗ କରିଛି କଂଗ୍ରେସ। ଗୁଜରାଟର ଜଣେ ସରପଞ୍ଚଙ୍କୁ ସ୍ଥାନ ମିଳିଥିବା ବେଳେ ଓଡ଼ିଶାର ମନ୍ତ୍ରୀ, ନେତା ଓ ବୁଦ୍ଧିଜୀବୀମାନଙ୍କୁ ଅଣଦେଖା କରାଯିବା ରାଜ୍ୟବାସୀଙ୍କୁ ନିରୁତ୍ସାହ କରିଥିବା କଂଗ୍ରେସ ଅଭିଯୋଗ କରିଛି। ନେତାଜୀଙ୍କ ଘର, ଜନ୍ମ, ଶୈଶବ ଓ କିଶୋର ଅବସ୍ଥା ଏହି କଟକ ମାଟିରୁ ହିଁ ଆରମ୍ଭ ହୋଇଥିଲା। ଯେହେତୁ କଟକ ମାଟିରେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ଓଡ଼ିଶାରୁ ଆଉ କାହାରିକୁ ସ୍ଥାନ ନ ଦେବା ପାଇଁ ଏକ ବିଡ଼ମ୍ବନାର ବିଷୟ। କେବଳ ଯେ ଓଡ଼ିଶାରେ ନେତୃମଣ୍ଡଳୀକୁ ଏଥିରେ ସ୍ଥାନ ଦିଆଯାଏ ନାହିଁ ତାହା ନୁହେଁ, ବରଂ ନେତାଜୀଙ୍କ ଜନ୍ମସ୍ଥାନ ତଥା ପ୍ରଥମ 16 ବର୍ଷ ଗୁରୁତ୍ୱପୂର୍ଣ୍ଣ ବର୍ଷ କଟିଥିବା କଟକ ସହର ଏବଂ ବିଭିନ୍ନ ବୁଦ୍ଧିଜୀବୀଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାଯାଇଛି। କେନ୍ଦ୍ର ସରକାରଙ୍କ କଟକ ବା ଓଡ଼ିଶା ପ୍ରତି ଅବହେଳା ବା ବୈମାତୃକ ମନୋଭାବକୁ ଆଉ ବରଦାସ୍ତ କରାଯିବନି। କେନ୍ଦ୍ର ସରକାରଙ୍କ ଏଭଳି ମନୋଭାବ ପୋଷଣକୁ ସବୁ ସ୍ତରରେ ବିରୋଧ କରାଯିବା ଉଚିତ। ଆଉ ଏହି ଆନ୍ଦୋଳନକୁ ସହରରେ ସୀମିତ ନ ରଖି ରାଜ୍ୟବ୍ୟାପୀ କରାଯିବ ବୋଲି ଚେତାବନୀ ଦେଇଛନ୍ତି ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା।
ଆମର କହିବା କଥା, ୱେଷ୍ଟବେଙ୍ଗଲରୁ 26 ଜଣଙ୍କୁ ନିଆହେଲା, ଅନ୍ୟ ଜାଗାରୁ ସବୁ ନିଆହେଲା, କିନ୍ତୁ ଓଡ଼ିଶାରୁ କାହିଁ କାହାକୁ ନିଆହେଲା ନାହିଁ? ସେଥିପାଇଁ ଆମର ଇଏ ଧାରଣା। ତେଣୁ ଆଶ୍ଚର୍ଯ୍ୟ ଲାଗୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବିଷୟରେ ପାଟି ଖୋଲୁନାହାନ୍ତି। ହୁଏତ ନରେନ୍ଦ୍ର ମୋଦି ଆଉ ମୁଖ୍ୟମନ୍ତ୍ରୀଙ୍କ ଭିତରେ ସହମତିରେ ସବୁ ଚାଲୁଛି। ତେଣୁ ଜନ୍ମସ୍ଥାନ ଖୋଦ୍ ନେତାଜୀଙ୍କର ହେଉଛି କଟକ ସହର, ସେଠି ମଧ୍ୟ ବିଧାୟକଙ୍କୁ ବି ନିଆଯାଇ ନାହିଁ। ମାନେ ଯେଉଁ କମିଟି କରାହେଇଛି, ବିଧାୟକକୁ ନିଆଯାଇ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ନରେନ୍ଦ୍ର ମୋଦି ବୋଧେ ନିର୍ବାଚନୀ ଚାଲ ଖେଳିଛନ୍ତି।